ଭଦ୍ରକ ଜିଲ୍ଲାର ବାସୁଦେବପୁର ଚୂଡ଼ାମଣି ତଳସାହିଠାରେ ମା ତରଣୀଙ୍କ ତୃତୀୟ ବାର୍ଷିକ ଉତ୍ସବ ଭକ୍ତିମୟ ପରିବେଶରେ ଅନୁଷ୍ଠିତ ହୋଇଛି। 2 ଦିନ ଧରି ଚାଲିଥିବା ଏହି ଉତ୍ସବରେ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ଚୂଡ଼ାମଣି ତଳସାହିଠାରେ ମା ତରଣୀଙ୍କ ତୃତୀୟ ବାର୍ଷିକ ଉତ୍ସବ ଭକ୍ତିମୟ ପରିବେଶରେ ଆୟୋଜିତ ହୋଇଛି। 2 ଦିନ ଧରି ଚାଲିଥିବା ଏହି ଉତ୍ସବର ପ୍ରଥମ ଦିନ ବିଶାଳ କଳସ ଶୋଭାଯାତ୍ରା ଏବଂ ଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ଦିନ ପୂର୍ଣ୍ଣାହୁତି ପ୍ରଦାନ ସହିତ ଚରୁବଣ୍ଟନ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ସନ୍ଧ୍ୟା ସମୟରେ ବିଶାଳ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କୁନି କୁନି ପ୍ରତିଭାମାନଙ୍କୁ ମାନପତ୍ର ଏବଂ ଟ୍ରଫି ପ୍ରଦାନ କରି ମଞ୍ଚରେ ସମ୍ମାନିତ କରାଯାଇଥିଲା। ବିଭିନ୍ନ ଗ୍ରାମ ପଞ୍ଚାୟତରୁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଯୋଗଦେଇ ମାଙ୍କ ପ୍ରଶଂସା କରିଥିଲେ। ଏହି ଉତ୍ସବକୁ ସୁଚାରୁ ଭାବେ ସମ୍ପନ୍ନ କରିବାରେ ସଭାପତି ଶ୍ରୀ ଉତ୍ତମ କୁମାର ମଲ୍ଲିକ, ସମ୍ପାଦକ ଚିନ୍ମୟ କୁମାର ମଲ୍ଲିକ, ରାଜେଶ ଅମୂଲ୍ୟ, ବିଦ୍ୟୁତ ନାୟକ, ଅନନ୍ତ, ସନ୍ତୋଷ, ମୁନୁ, ଦୟା, ଶ୍ରୀଧର ସହିତ କମିଟିର ସମସ୍ତ ସଦସ୍ୟ ଏବଂ ଗ୍ରାମବାସୀମାନେ ସହଯୋଗ କରିଥିଲେ।
ଜୟ ମା ତାରିଣୀ। ମୁଁ ଚିନ୍ମୟ ମଲ୍ଲିକ, ସମ୍ପାଦକ, ମା ତାରିଣୀ ମନ୍ଦିର କମିଟି, ଚୂଡ଼ାମଣି ତଳସାହି। ଆଜି ଅନୁଷ୍ଠାନ ତ ବହୁତ ଦିନରୁ ଆମର ଚାଲି ଆସିଛି, କିନ୍ତୁ ମାଆଙ୍କର ନୂତନ ମନ୍ଦିର ହେଲା ପରେ ଏଟା ଆମର ତୃତୀୟ ବାର୍ଷିକ ଉତ୍ସବ, ଯେଉଁଟାକି ପ୍ରଥମ ବର୍ଷ ଆମର ପ୍ରତିଷ୍ଠା ଉତ୍ସବ ଯାଇଥିଲା। ଏଇଟା ତୃତୀୟ ବାର୍ଷିକ ଉତ୍ସବ। ବର୍ତ୍ତମାନ ଏଇଭଳି କାର୍ଯ୍ୟକ୍ରମ ଆମର ଲଗାତାର 4 ବର୍ଷ ହେଲା ହେଇ ଚାଲିଛି। ବହୁତ ସୁନ୍ଦର ସୁନ୍ଦର ପ୍ରୋଗ୍ରାମ ମଧ୍ୟ ହୁଏ ଶାନ୍ତି ଶୃଙ୍ଖଳାର ସହିତ। ମୁଁ ବିଶେଷ କରି ଧନ୍ୟବାଦ ଦେବି ଆମ କମିଟିର ସମସ୍ତ ସଦସ୍ୟ ବୃନ୍ଦ ଏବଂ ଆମ ଗ୍ରାମର ଗ୍ରାମବାସୀ ବୃନ୍ଦ, ଆମର ସମସ୍ତେ ସହଯୋଗ କରୁଥିବା ପୋଲିସ ଭାଇ, ଆମକୁ ପ୍ରତିଟି ମୁହୂର୍ତ୍ତରେ ହାତ ବଢ଼ାଇଥିବା ସାମ୍ବାଦିକ ଭାଇମାନେ, ପ୍ରତିଟି କ୍ଷେତ୍ରରେ ଆମକୁ ସାହାଯ୍ୟ ସହଯୋଗର ହାତ ବଢ଼ାଇଛନ୍ତି। ଏହି ପ୍ରୋଗ୍ରାମ ବହୁତ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ମାଆଙ୍କ ଦୟାରୁ ଆମେ ଆଶା କରୁଛୁ ବହୁତ ଭଲରେ ଚାଲିଥିବ ମଧ୍ୟ। ଆମର ଏଠି ପ୍ରୋଗ୍ରାମଟି 2 ଦିନ ଧରି ହୁଏ। ପ୍ରତିବର୍ଷ ଜାନୁଆରୀ 23 ଏବଂ ଜାନୁଆରୀ 24 ତାରିଖ ଆମର ଫିକ୍ସ। ଏଇ 2 ଦିନରେ ହିଁ ଆମର ପ୍ରୋଗ୍ରାମ ହୁଏ, ବାର୍ଷିକ ଉତ୍ସବ। ପ୍ରଥମ ଦିନ କଳସ ଶୋଭାଯାତ୍ରା, ଦ୍ୱିତୀୟ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଆମର ଏଠାରେ 2000, 3000, 4000, ଏ ବର୍ଷ ଆମର 3000 ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ରହିଛି ଏବଂ ବହୁତ ଲୋକ ବି ସମାଗମ ହୋଇଛନ୍ତି। ତେଣୁକରି ମୁଁ ଏତିକି କହୁଛି, ଜୟ ମା ତାରିଣୀ। କାର୍ଯ୍ୟକ୍ରମ ସୁଚାରୁ ରୂପେ ସୁରୁଖୁରୁରେ ଚାଲୁ। ଜୟ ମା ତାରିଣୀ, ଜୟ ଜଗନ୍ନାଥ।
ମୋ ନାଁ ବିଦ୍ୟୁତ ନାୟକ। ଆଉ ଆମେ ଆଜି ଆସି ଅଛୁ ଆମ ଚୂଡ଼ାମଣି ଗ୍ରାମ ପଞ୍ଚାୟତରେ ତଳସାହିରେ। ଏଠି ଆମର ଯେଉଁ ତାରିଣୀ ମନ୍ଦିର ଅଛି, ତାରିଣୀ ମନ୍ଦିର ଆଜି ତୃତୀୟ ବାର୍ଷିକ ଉତ୍ସବ ଏଠି ପାଳନ ହେଉଛି। ଆଉ ମନ୍ଦିର ବାର୍ଷିକ ଉତ୍ସବ ପାଳନ ସତ୍ତ୍ୱେ ବି ଏଠି ଯେଉଁ ଆମର କଲଚରାଲ ପ୍ରୋଗ୍ରାମ ରଖାଯାଇଛି, କଲଚରାଲ ପ୍ରୋଗ୍ରାମରେ ଭଜନ ସନ୍ଧ୍ୟା ବି ଅଛି। ପ୍ଲସ୍ ଆମର ତରଙ୍ଗ ଚ୍ୟାନେଲ ଆଉ ସାର୍ଥକ ଚ୍ୟାନେଲ ୟା ଭୁବନେଶ୍ୱର, କଟକରୁ ବି ବହୁତ ଅଲଗା ଆର୍ଟିଷ୍ଟ ମାନେ ବି ଆସିଛନ୍ତି। ବହୁତ ଏଣ୍ଟରଟେନମେଣ୍ଟ, ବହୁତ ବଢ଼ିଆ ପ୍ରୋଗ୍ରାମ ବି ହେଉଛି। ବହୁତ ବାସୁଦେବପୁର ବ୍ଲକରୁ ପ୍ରତ୍ୟେକ କୋଣ ଅନୁକୋଣରୁ ଦର୍ଶକମାନେ ବି ସବୁ ଆସିଛନ୍ତି ଦେଖିବାକୁ। ଲୋକ ଏଠି ମିନିମମ୍ 3000ରୁ 4000 ଲୋକ ହେଇଛନ୍ତି। ଆଉ ସେଥିପାଇଁ ଆମକୁ ବି ବହୁତ ଖୁସି ହେଇଛି। ଆମର ଏଠି କିଛି ଯେଉଁମାନେ ଆମର ଏଠି ପଲିଟିକାଲି ଅଛନ୍ତି, ସେମାନେ ବି ଆଉ କିଛି ସମୟ ଭିତରେ ଆସିକି ପହଞ୍ଚିବେ। ଆଉ ଯାଉ, ଏତିକି ଖୁସି ଲାଗୁଛି ଯେ ଏଠି ଏତେ ଯେଉଁ ଲୋକମାନଙ୍କର ଯେଉଁ ଗ୍ୟାଦରିଂ ହେଇଛି, ସେଇଟା ଦେଖିକି ଭଲ ଲାଗୁଛି। ଆଉ ବାସ୍, ଆଉ କ'ଣ କହିବି, ଏଇଟା ଇଏ କରୁଛି, ବହୁତ ଭଲ ବି ଲାଗୁଛି ଦେଖିବାକୁ। ସେଠି ସମସ୍ତଙ୍କୁ ମୁଁ ବି ଅନୁରୋଧ କରୁଛି, ଏମିତି ପ୍ରତିବର୍ଷ ଆମକୁ ଏନକରେଜ୍ କରନ୍ତୁ, ପ୍ରତିବର୍ଷ ଆସିକି ଆମର ଇଏ ପ୍ରୋଗ୍ରାମ ବି ଦେଖନ୍ତୁ ଆଉ ମନ୍ଦିରକୁ ଆସିକି ଦର୍ଶନ କରନ୍ତୁ। ଏତିକି କହିକି ମୁଁ ରଖୁଛି।
ଧନ୍ୟବାଦ ଜଣାଇବେ।
ଧନ୍ୟବାଦ ଇଏ କମିଟିର ପ୍ରତ୍ୟେକ ମେମ୍ବର, ଖାସ କରିକି ବିଟୁ ଆଉ ଆମର ଜିତୁ ଆଉ ଚିନୁ ବାବୁ, ରୁଗାଇ, ସମସ୍ତେ ପ୍ରତ୍ୟେକ କମିଟିର ପ୍ରତ୍ୟେକ ମେମ୍ବର ପ୍ଲସ୍ ଚୂଡ଼ାମଣି ଗ୍ରାମ ପଞ୍ଚାୟତର ସମସ୍ତ ଲୋକଙ୍କୁ ମୁଁ thanks ଜଣାଇବାକୁ ଚାହୁଁଛି।
ସାର୍।
ମୁଁ ଉତ୍ତମ କୁମାର ମଲ୍ଲିକ, ବିଟୁ ବୋଲି ଜାଣନ୍ତି ମୋତେ ଆଜ୍ଞା। ଆମର ଆଜି ଲାଷ୍ଟ ପ୍ରୋଗ୍ରାମ, 2 ଦିନ ଧରି ଚାଲିଥିଲା, ଆଜି ଲାଷ୍ଟ ପ୍ରୋଗ୍ରାମ ଚାଲି ଏଇଟା। ଆଉ ଏଇଟା ପ୍ରତ୍ୟେକ ବର୍ଷ ହେଉଛି ବାର୍ଷିକ ଉତ୍ସବ। ଏଇଟା ତୃତୀୟ ବର୍ଷ ଆମର ବାର୍ଷିକ ଉତ୍ସବ। ଏଇଭଳି ସମସ୍ତେ ଏମିତି।
କୋଉ କୋଉ ଅଞ୍ଚଳରୁ ଭକ୍ତ ଆସନ୍ତି?
ବିଭିନ୍ନ ଅଞ୍ଚଳ, ବାସୁଦେବପୁର ପୁରା, ବାସୁଦେବପୁର ଅଞ୍ଚଳ ପୁରା ଓଡ଼ିଶା ଆସନ୍ତି, ଏନ୍ଜୟ କରିକି ଯାଆନ୍ତି। ପ୍ରସାଦ ସେବନର ବ୍ୟବସ୍ଥା ବି ଅଛି। 2 ଦିନ ହେଲି ପ୍ରସାଦ ସେବନର ବ୍ୟବସ୍ଥା ବି ଥିଲା, ଆଜି ବି ଅଛି। ଏଇ ଆଉ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସହିଦ କାଦରିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।